କୋଉ ଦୁନିଆକୁ ପଳେଇ ଆସିଲେ?
ଆରେ, ଡିଭାଇସ ଆମକୁ ଆଉ କେତେ ଦୁନିଆକୁ ନେଇକି ଆସିବ। ବୁଲି ବୁଲି ମୁଣ୍ଡ ବୁଲେଇ ହେଇଗଲାଣି।
ଆରେ, ଏସବୁ କଣ? ଲୋକମାନେ ଏମିତି ସବୁ କଣ ଡ୍ରେସ୍ ପିନ୍ଧିଛନ୍ତି? ଆମ ଗାଁ କୁଆଡେ ଗଲା?
ଇରେ ବାଞ୍ଚା, ଖାଲି ଆମ ଗାଁ ନୁହଁରେ ନଟିଆ, ପୁରା ପୃଥିବୀକୁ ସିଫ୍ଟ କରିଦେଇଛନ୍ତି ରେ। ଆରେ ଶୁଣ ଶୁଣ, ଏ ଜୋତାରେ ବୋଧେ ଉଡି ହବ।
ଆରେ ରେ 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 ରେ, ମୋ ଘର ଭାଙ୍ଗିଦେଲେ ରେ। ତମ ଚାରିଟାକୁ ତ ଜେଲ ପଠେଇବି ନିଶ୍ଚୟ।
ବାପା, ତମେ ନିଜ ପୁଅକୁ ଜେଲକୁ ପଠେଇବାକୁ କହୁଛ? ଆରେ, ଏଠି ପରା ସବୁ ଫ୍ରିରେ ମିଳୁଛି।
ତମେ ସବୁ ଅକ୍ସିଜେନ ମାସ୍କ କଣ ପାଇଁ ଲଗେଇନ?
କଣ କାକା, ଯିଏ ଦେଖୁଛି ସିଏ ଖାଲି ଅକ୍ସିଜେନ ମାସ୍କ ପିନ୍ଧିବାକୁ କହୁଛନ୍ତି।
ଆରେ, ତମେ କଣ ଜାଣିନ, ଏଠି ଅକ୍ସିଜେନ ପାଇଁ ପଇସା ଦବାକୁ ପଡେ?
ଆ କି ଓଲଟା ୟୁନିଭର୍ସ ଏଟା! ଆମର ତ ସେଠି ଅକ୍ସିଜେନ ଫ୍ରି।
ଆଲୋ, ଇଏ କଣ ହଉଛି?
ଆରେ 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 ଆରେ, ଇଏ କଣ ହଉଛି? ମୋ ହାତ ଗୁଡା କଣ ସବୁ ଧୀରେ ଧୀରେ ନୀଳ ପଡି ଯାଉଛି।
ଆରେ, ତମେ ସବୁ ଅକ୍ସିଜେନ ମାସ୍କ କାହିଁ ପିନ୍ଧିନ? ଜଲ୍ଦି ପିନ୍ଧ। ଆରେ, ତମ ମାନଙ୍କ ପାଇଁ ଅକ୍ସିଜେନ କିଣିବାକୁ ପଡିବ।
କଣ ଅକ୍ସିଜେନ କିଣିବା?
ଚାରିଟା ସିଲିଣ୍ଡର ପାଇଁ 4 ଲକ୍ଷ ଟଙ୍କା ଦବାକୁ ପଡିବ। ଯଦି ଅଛି ଦେ, ନହେଲେ ତ ପଳା।
କଣ, 4 ଲକ୍ଷ?
ଏଇ ରାକ୍ଷସ ଏବେ ପୁରା ନୀଳ ଗ୍ରହ ସାରା ମାରି ଯାଇଛି ଆଉ ଗ୍ରହର ବାୟୁମଣ୍ଡଳକୁ ଦୂଷିତ ମଧ୍ୟ କରିଦେଇଛି।
ଏଇଟା ତ ଗୋଟେ ଗଛ, ୟା ପାଇଁ ତ ଆମ ଗ୍ରହରେ ଜୀବନ ଅଛି। ଏମାନେ କଣ ରାକ୍ଷସ କହୁଛନ୍ତି?